ସବୁଠି ଉତ୍ସାହ, ଉଦ୍ଦୀପନା, ଭକ୍ତିଭାବର ଆସର।
ପାତକହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ। ନାସ୍ତି ସ୍ଥାନମସ୍ମାକम् ଅଧିଷ୍ଠାନ ନ ହି ତବ ଅଶୁଭं ନିଜ ଜାତୁ ପ୍ରଣମ୍ୟନ୍ତେ ବିପତ୍ୟ। ଏତत् ପ୍ରାର୍ଥିतं ଦେବୀ ତ୍ୱମେମं ଶରଣं ହିନ। ଭକ୍ତିं ଦେହି ପୁଣ୍ୟं ଦେହି ଦେହି ମେ ବରମୀଦୃଶं। ନୟନୈସ୍ତत् ମନୁଷ୍ୟାନାं ସଦା ଦର୍ଶୟତେ ରତିं। ସମ୍ପାଦ୍ୟ ଲୋକସନ୍ତସ୍ୟ ପ୍ରଣମତି ତବ ପଦମ୍ବୁଜम्। ଏତत् ପ୍ରାର୍ଥିतं ଦେବୀ ତ୍ୱମେମं ଶରଣं ହିନ। ଜୟ ମାତା ଦି।
ବାସନ୍ତିକ ଦୁର୍ଗା ପୂଜା। 9 ଦିନର ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ସହର।
ମୋର୍ ନାଁ ହେଉଛି ବୀଣାପାଣି ବାରିକ। ମୁଇଁ ବଲାଙ୍ଗୀର ତାଲପାଲି ପଡ଼ାରୁ ଆସିଛେ। ଆର୍ ଆଜିକା ନବରାତ୍ରିର ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପ ମାଙ୍କର, ଆର୍ ଦେଖିକିରି ବହୁତ ଖୁସି ଲାଗଲା। ଆର୍ ବହୁତ ଦିନ ଭାବିଥିଲୁ କି ନବରାତ୍ରିରେ ମାଙ୍କର ଦର୍ଶନ କରମୁ ବୋଲିକିରି, ଆଉ ବହୁତ ପୁରା ବଢ଼ିଆ ସେ ପୁରା ବି ଦର୍ଶନ ହେଇଗଲା। ମୋତେ ତ ବହୁତ ଖୁସି ଲାଗୁଛି।
ଭକ୍ତିଭାବର ଆସର। ବିଭିନ୍ନ ବେଶରେ ପୂଜା ପାଉଛନ୍ତି ମା। ହୋମ ଯଜ୍ଞ, ଚଣ୍ଡୀ ପାଠରେ ଭକ୍ତିମୟ ପରିବେଶ। ଭାବବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ବାସନ୍ତିକ ଦୁର୍ଗାପୂଜାକୁ ନେଇ ସହର ଉତ୍ସବ ମୁଖର। 9 ଦିନ ପୂଜା ପାଉଛନ୍ତି ମା। ମାଙ୍କ ଆଗମନକୁ ନେଇ ସବୁଠି ଭକ୍ତିମୟ ପରିବେଶ, ଯେଉଁଥିରେ ସହର ମଧ୍ୟରେ ଥିବା ପ୍ରତ୍ୟେକ ମାଙ୍କ ପୀଠ ସହ ମେଢ଼ଗୁଡ଼ିକରେ ରୀତିନୀତି ତଥା ମହା ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ପାଉଛନ୍ତି ମା। ଧୂପ, ଦୀପ, ହୁଳହୁଳି, ହୋମ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସହର ମଧ୍ୟରେ ଥିବା ମାଙ୍କ ଦୁର୍ଗା ମନ୍ଦିର, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିର।
ମୋର୍ ନାଁ ରଶ୍ମିତା ବିଶ୍ୱାଳ। ମୁଇଁ ତାଲପାଲି ପଡ଼ାରୁ ଆସିଛେ। ଆଉ ଆଜି ହଉଛେ ମାଙ୍କର ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପ। ଆମେ ଦର୍ଶନ କରବାର୍ ଲାଗି ବହୁତ ଦିନ ଆମର ଇଚ୍ଛା ଥିଲା, ଆଉ ଆଜି ସକ୍ସେସ୍ ହେଇଯାଇଛୁ ଆମେ। ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଘରର ସମସ୍ତଙ୍କର, ସାରା ଓଡ଼ିଶାବାସୀ ସମସ୍ତଙ୍କର ଆମର ମଙ୍ଗଳ ହଉ ବୋଲିକିରି ମୁଇଁ ପ୍ରାର୍ଥନା କରୁଛି।
ମୋର ନାଁ ହେଉଛି ଫକୀର ଶତପଥୀ। ମୋର ଗାଁ ହେଉଛି ଧାମଣାସର। ଆଜି ବ୍ରହ୍ମଚାରିଣୀ ପରେ ଅଛନ୍ ମା। ବ୍ରହ୍ମଚାରିଣୀ ପରେ ଯାହାକେ ଦର୍ଶନ କରସନ୍, ତାର ଧନ ଜନ ଗୋପଲକ୍ଷ୍ମୀ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେସି। ଏଣୁକରି ମା ବ୍ରହ୍ମଚାରିଣୀ ପରେ ତାଙ୍କୁ ଦର୍ଶନ ଦେସନ୍। ଏଇଟା ହେଉଛି ନବଦିନ ନବରାତ୍ରର, ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିବସ, ତାଙ୍କର ଅବତାର ବ୍ରହ୍ମଚାରିଣୀ। ବହୁତ ବହୁତ ଉତ୍ସାହିତ ହେଇଛନ୍। ମାଙ୍କୁ ଆସିବେ ଦେଖେ ସେମାନେ ଏପରି ଭାବରେ ହେଉଛନ୍ତି, ସେମାନେ ସତେ କି ତାଙ୍କର ସ୍ୱର୍ଗରୁ ଚାନ୍ଦ ଖସି ପଡୁଛି, ଏପରି ଉତ୍ସାହିତ ହେଇକି ସେମାନେ ମାଙ୍କର ଦର୍ଶନ ଲାଭ କରୁଛନ୍ ଆଉ ପୁଣ୍ୟ ଅର୍ଜନ ପାଉଛନ୍ତି।
ଆଜି ପୀଠ ଅଧିଷ୍ଠାତ୍ରୀ ଦେବୀ ମା ରାଜରାଜେଶ୍ୱରୀ ପାଟଣେଶ୍ୱରୀ ବଲାଙ୍ଗୀରଗଡ଼ ପୀଠରେ ନବରାତ୍ରି, ଦଶହରା ନବରାତ୍ରି ଚାଲିଛି। ଆଜି ଦ୍ୱିତୀୟ ଦିବସ, କାଲି ପ୍ରଥମ ଦିବସ ଥିଲା। ମାଙ୍କର ଶୈଳପୁତ୍ରୀ ପୂଜା ପାଇଥିଲେ ବେଶରେ। ଆଜି ବ୍ରହ୍ମଚାରିଣୀ ବେଶ ଅଛି। ମା ଆଜି ବ୍ରହ୍ମଚାରିଣୀ ବେଶରେ ପୂଜା ପାଇବେ ଆଉ ଜଗତର କଲ୍ୟାଣ କରିବେ।
ଜଗତଜନନୀ ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ଆଜି ବ୍ରହ୍ମଚାରିଣୀ ବେଶରେ ପୂଜା ପାଉଥିବା ବେଳେ ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।